ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ଥିଲା କିନି ମୋର୍ ସୋମବାର ଦିନର ଭିଡିଓ, ଯେନ୍ଟାକି ମୁଇଁ ଏଇଟା ମାଲା ବନଉଥିନି ଦେଖୁନ୍। ଆଉ ଏଇଟା ହେଇଗଲା କିନି 4 ନମ୍ବର ସୋମବାର, ଯେନ୍ଟୁ ଶ୍ରାବଣର ଲାଷ୍ଟ ସୋମବାର କାଲି ଆଜି ଅଛି। ତ ଏଇଟା ମୁଇଁ ଫୁଲ୍ ପାଇଲେ କିନି ମାଲାଟେ ଗୁନ୍ଥୁଥିନି ପୁରା ବହୁତ ବଢ଼ିଆ କରି କରି। ଆଉ ପଲେଇ ଆସିନୁ ତାପରେ ରେଡ଼ି ରୁଡ଼ା ହେଇକରି ମନ୍ଦିର ଯିବାର୍ ଲାଗି। ଅଙ୍କୁଶ ସାର୍ ମୁଇଁ ଯିମୁ ବୋଲିଥିନୁ ଚାଲି ଚାଲି, ତ ଇଏ କହିଲେ କିନି ଚାଲ ବାଇକ୍ରେ ନେଇଦେମି ବୋଲି କହିଲେ। ଆଉ ବର୍ଷା ବି ଟିକେ ଟିକେ ହଉଥିଲା। ଆଉ ସୋମବାର ଦିନ ତ ଏତେ ବର୍ଷା ହେଲା ରାତି ଯେ ନେଇ କହନ, ପୁରା ବହୁତ ବର୍ଷା ହଉଥିଲା। ଆଉ ମୁଇଁ ଆସିଲା ବେଲେ ପୁରା ବହୁତ ଲେଟ୍ ହେଇଯାଇଥିଲା ତ, 9, 9:30 ବଜେ ଆଡ଼େ ଏଇଟା ଥିନୁ, ଫିର୍ ବି ଲାଷ୍ଟରେ ଲାଇନ୍ ଲମ୍ବିଛେ ଦେଖୁନ୍।
କାଣା ବୋଲଛୁ? ଗୁରୁଜୀ ତମର ଏତେ ଶିଶୁ ମନ୍ଦିର ଗୁରୁଜୀ ନେ ଟିକେ କଥା ହେଇଦେମା ଚାଲ। କାଁ ହେଲା ଯେ ନାଇଁ? ଆଉ କାନ୍ତା ସେ ବାହାରର ଜିନିଷ ତ ମନା କରିଛନ୍ ତୋତେ। ଚାଲ ଗୁରୁଜୀ ହଁ ବେଲେ ଘିନିଦେମି ଚାଲ। ପଚରା ମାଗେ କେନ୍ତା?
ଆଉ ପୂଜା ପୂଜି ସରିକରି ଆମେ ପଲେଇ ଆନୁ ଘରକେ। ଆଉ ଗୋଟେ ଜାଗାକେ ବାହାରୁଛୁଁ, ଚାଲ ଭିଡିଓ ଦେଖୁଥାଉନ୍ ତ ଜାନିପାରବି କିନକି ଯାଉଛୁଁ କାଣା ଯେ। କଣ୍ଟିନ୍ୟୁ ଥାଉନ୍ ଭିଡିଓରେ, ମୋର୍ ଭିଡିଓ ଦେଖୁଥାଉନ୍। ଆର୍ ଭିଡିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରବାର୍ ନାଇଁ ଭୁଲବେ। ଦେଖୁନ୍, ଏଇଟା ଆସିଛୁ ଆମେ।
କାଇଁ ଗୋଟେ ବୁଢ଼ୀ ଗୋଟେ ପଚର।
କାଁ ବୋଲେ?
କେତେ ବରଷ ହେଲାନ ଲାଗ୍ସି ବୋଲି।
ନାଇଁ ରେ।
ଏ ବୁଢ଼ୀ ଲାଷ୍ଟ କେ ଅଛେ।
କେନ୍ଟା?
ଏ ବୁଢ଼ୀ ଲାଷ୍ଟ କେ।
ଆଉ ଏଟା କିନି କେତେ ଭିଡ଼ ଥିସନ୍ ଦେଖ, ବେଲଖଣ୍ଡି ମନ୍ଦିର ଏଟା, ଯେନ୍ଟା କି ଲାଷ୍ଟ ସୋମବାର ଥିସନ୍ ତ ପୁରା ବୋଲବମ୍ ବାଲେ ସରିଲା ପରେ ସାଧା ବାଲେ କିନି ଲାଇନ୍ ଲଗେଇଛନ୍ ଦେଖୁନ୍। ଆଉ ଏଟା କିନି ଦୁକାନ ବଜାର ଆଡ଼େ ଟିକେ ଆମେ ବୁଲି ଆସିଥିଲୁ, ଯେନ୍ଟା କି
ତ ଆଜି ଶ୍ରାବଣ ମାସର ଲାଷ୍ଟ ସୋମବାର, ତ ବହୁତ ଭିଡ଼। ଆଇସ୍କ୍ରିମ୍ ଖାଇବା ପରେ ଅଙ୍କୁଶ ତ ଆଇସ୍କ୍ରିମ୍ ଗୋଟେ କିଣି ଦଉଛନ୍, ଦେଖୁନ୍ ଏଟା। କେନ୍ତାଟା ଏ ଖାଏନି ଫେରି। କାଁ ବୋଲଛେ?
ଆଉ ଏଟା କିନି ପଲେଇ ଆସିଛୁ ଆମେ ଟିକେ ନଦୀ ଆଡ଼େ ବୁଲି। ପାଏନ୍ ଦେଖି ଦେଖ, ପୁରା ଫୁଲ୍ ପାଏନ୍ ଯାଉଥିଲା। ଆଉ କାଲିକା ପାଏନ୍ ବଢ଼ିଛେ ବୋଲି କହୁଥିଲେ ସବେ, ତ ଏଟା ନଦୀ ଆଡ଼େ ଟିକେ ବୁଲି ଆସିଥିନୁ ଆମେ। ଆଉ ଦେଖୁନ୍ କେତେ ପାଏନ୍ ହେଇଛେ, ପୁରା ମଇଲା ପାଏନ୍ ଆସୁଛେ। ଆଉ ସେ ଗଛ୍ ଗୁଟେ ନି ଦିଶୁଛେ କେଁ, ହେଟା ବହୁତ ପୁରୁଣା ଗଛ୍ ପରେ, ଯେତେ ଜାଣା ହେଲେ ବି, ଯେତେ ବନ୍ୟା ବାତ୍ୟା ଜାଣା ବି ହଉନି କେଁ, ଗଛ୍ ନାଇଁ ଭାଙ୍ଗବାର୍। ଆଉ ବ୍ରିଜ୍ ଦେଖ ସିଆଡ଼େ ବନୁଛେ, ଆଉ କେନ୍ତା ଚାରିଟା କି ପାଞ୍ଚଟା ଲେୟାର ଅଛି, ବାକି ସବୁ ବନିଗଲାନ ଅଲରେଡ଼ି। ତାପରେ ବ୍ରିଜ୍ ବନଲେ ଟିକେ ଟିକେ ଲୋକ୍କେ ଯିବାର ଆସବାର ସୁବିଧା ହେବା। ଆଉ ଏଇଟା ଇନ ବି ପୂଜା କରସନ୍, ଆଉ ଇନୁ ପୂଜା ପୂଜି କରି ସାରିଲା ପରେ ପାଏନ୍ ଧରିକରି ଯାଏସନ୍ ଆରୁ ବାବା ନି ଢାଲସନ୍। ଆଉ ଏଇଟା ହେଇଗଲା ଦୁକାନ ବଜାର, ଯେନ୍ଟା କି ଦେଖ କେତେ ଭିଡ଼ ଥିଲେ ପୁରା। ସବୁ ମିଲି ପାରସି, ନଡ଼ିଆ ନୁଡ଼ି ସବୁ। ବହୁତ ବଢ଼ିଆ ଜାଗା ଏ।
ପଚର ପଚର ଯିମା।
ଟିକେ ଦେଖିକରି ଯିବ ଭଲ୍ କରି, କାରଣ ନଦୀ ଆଡ଼େ ଗଲେ ନିକେ ଟିକେ ଏବେ ତ କିଛି ସୁବିଧା ଅସୁବିଧା ନାଇଁ ହେବାର୍।
କାଣା, କାଣା?
ନାଡ଼ୁ କରାହେବା ଆଜି। ନାଡ଼ୁ କରାହେବା।
ଆଜି
ନାଡ଼ୁ କରାହେବା।
ଆଉ ମୁଇଁ ଏଇଟା କେନ୍ତା ଦିଶୁଛେ ଦେଖ, ପୁରା ବ୍ୟାରି ଭଳିଆ ହେଇଯାଇଛେ। ମୁଡ୍ ସଫା କଲେ ମୋର୍ ବାଲ୍ ଏନ୍ତା ହେଇଯାଏସି। ଆଉ ଏଇଟା କିନି ସବୁ ବୁଲି ବୁଲା ସାରଲୁ, ଆର୍ ଆମେ ଫିର୍ ବାହାରି ପଡ଼ନୁ ଘରକେ। ଆଉ ଦେଖୁନ୍, ବେଲଖଣ୍ଡିରେ ଏତେ ଭିଡ଼ ଯେ ପୁରା ଆଜି କେତେ ବାଜି ଯାଇଥିବା, କାଲିକା ପୁରା 4-5 ବି ବାଜିଥିବା, ହେତ୍କି ଲାଇନ୍ ଲମ୍ବିଥିଲେ ପୁରା। ସେ ନଦୀ ଆଡ଼ର ଯେନ୍ ବାଟ ଅଛେ ନି, ଗେଟ୍, ଲିମ୍ ଗଛ ମାନେ ତେତିଲ୍ ଗଛ ଅଛେ, ହାଡ଼ୁ ପୁରା ଲାଇନ୍ ଲମ୍ବିଥିଲେ, ବହୁତ ଭିଡ଼ ପୁରା। ଆଉ ଭଲ୍ ଲାଗଲା ଆସିକରି, ମନ ଶାନ୍ତି ଲାଗଲା ଟିକେ ବୁଲି ବୁଲା କରି ଗଲାକେ। ଆଉ ତାପରେ ଆମେ ବୁଲି ବୁଲା ସାରଲୁ, ଆଉ ଏଇଟା ପଲେଇ ଆସୁଛୁଁ ଘରକେ, ଯେନ୍ଟା କି ଆମର ପାଖେ ନ ଘର ଅଛେ। ଆଉ ଦେଖୁନ୍, ଆଉ ଯଦି ମୋର୍ ଭିଡିଓ ଭଲ୍ ଲାଗ୍ସି ବୋଇଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରବାର୍ ନାଇଁ ଭୁଲବେ। ଆଉ ଯିଏ ଯିଏ ବି ନାଇଁ ଦେଖବାର୍ ନିକେ ପଲେଇ ଆସବେ ଟିକେ ବେଲଖଣ୍ଡିକେ, ବୁଲି ବୁଲା କରି ଯିବେ, ବହୁତ ଭଲ୍ ଲାଗ୍ବା। ଜୟ ଜଗନ୍ନାଥ, ନମସ୍କାର।